ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି ଚାରିର ଚାରି ବଡ଼ ଖବର ଦମଦାର ଫୋର୍ରେ। ଓଡ଼ିଆରେ ଗୋଟେ କଥା ଅଛି ଯେ ଜଳ ବିହୁନେ ସୃଷ୍ଟି ନାଶ, ଆଉ ଜଳ ବହୁଳେ ବି ସୃଷ୍ଟି ନାଶ। ଆଉ ଏମିତି କିଛି ଅବସ୍ଥା ଏବେ ଆମ ରାଜ୍ୟରେ। ଗୋଟେ ସମୟ ଥିଲା ଯେତେବେଳେ ଅନିୟମିତ ବର୍ଷା ହେଉଥିଲା ଏବଂ ଚାଷୀ ଭାଇମାନେ ମୁଣ୍ଡ ଉପରେ ହାତ ଦେଇ ବସିଥିଲେ ଯେ ଚଳିତ ବର୍ଷ କ'ଣ ହେବ, ଫସଲ ଠିକ୍ ଭାବରେ ହେଇପାରିବ ନା ହେଇପାରିବ ନାହିଁ। ଏ ଚିନ୍ତା ଘାରିଥିଲା ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ। ଗୋଟିଏ ଜିଲ୍ଲାର କଥା ମୁଁ କହୁନି, କିନ୍ତୁ ଏବେ ଗୋଟିଏ ସପ୍ତାହ ଭିତରେ ଲଗାତାର ଦୁଇ ଦୁଇଟି ଲଘୁଚାପ ଏବଂ ପ୍ରବଳ ବର୍ଷା ପରେ ଏବେ ବନ୍ୟା ସ୍ଥିତି। ଯେତେବେଳେ ହେଉନଥିଲା ସେତେବେଳେ ବିଲକୁଲ ବର୍ଷା ନଥିଲା ଏବଂ ଯେତେବେଳେ ଗାଳୁଛି, ଏକଦମ ଗାଳୁଛି, ସ୍ଥିତି ଏବେ ବନ୍ୟାର ଆଶଙ୍କା ଏବେ ଦେଖିବା ପାଇଁ ମିଳିଲାଣି ଅନେକ ଗୁଡ଼ିଏ ସ୍ଥାନରେ, ଖାସ କରି ଭଦ୍ରକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାରେ ତ ପରିସ୍ଥିତି ବହୁତ ଭୟଙ୍କର ବି ହେଇଗଲାଣି। 19 ତାରିଖରେ ଆ ଭିତରେ ଆଉ ଗୋଟିଏ ମଧ୍ୟ ଲଘୁଚାପ ଆସୁଛି ଏବଂ ସେଥିପାଇଁ ଆଇଏମ୍ଡି ତରଫରୁ ଏବେ ଓଡ଼ିଶା ସମେତ ଯଦି ଦେଖିବା ତାହେଲେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଏ ଚାରି ରାଜ୍ୟ ଏମିତି ରହିଛନ୍ତି ଯାହାଙ୍କୁ ସତର୍କ ସୂଚନା ଜାରି କରିଦିଆଯାଇଛି, କାରଣ ଆଗାମୀ ସମୟରେ ଏଇ 3-4 ଦିନ ଭିତରେ ପ୍ରବଳ ବର୍ଷାର ସମ୍ଭାବନା ଏ ରାଜ୍ୟଗୁଡ଼ିକରେ ରହିଛି, ଚାରିଟି ରାଜ୍ୟରେ ରହିଛି, ଓଡ଼ିଶାରେ ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏବଂ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଏତେ ଜୋରେ ହେଉଛି ଯେ ଲଗାତାର ଭାବରେ ଆଜି ହୀରାକୁଦ ଡ୍ୟାମ୍ର 15ଟା ଗେଟ୍ ଏକା ସାଙ୍ଗରେ ଖୋଲି ଦିଆଯାଇଛି। ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଏକଥା ଆପଣମାନେ ଜାଣନ୍ତି। ବିହାରରେ ମଧ୍ୟ ବନ୍ୟା ସ୍ଥିତି, ଆସାମରେ ମଧ୍ୟ ବନ୍ୟା ସ୍ଥିତି ଲଗାତାର ଭାବରେ ଲାଗି ରହିଛି ଏବଂ ଓଡ଼ିଶାରେ ମଧ୍ୟ ଏବେ ସ୍ଥିତି ହାତରୁ ଖସିବା ପାଇଁ ବସିଲାଣି, କାରଣ ଲଗାତାର ଭାବରେ ଯେଉଁଭଳି ଭାବରେ ବର୍ଷା ହେଉଛି, କେଉଁଠି ନା କେଉଁଠି ଇଏ ବି ଚିନ୍ତା ବଢ଼େଇ ଦେଇଛି। 19 ତାରିଖରେ ଗୋଟିଏ ଲଘୁଚାପ ଆସୁଛି ଏବଂ ରାଜ୍ୟରେ ଲଗାଣ ବର୍ଷା ଲଘୁଚାପ ପୂର୍ବରୁ ମଧ୍ୟ ଜାରି ରହିବ। ଏଇ ଯେଉଁ ବିଗତ ସପ୍ତାହରେ ଯଦି ଆମେ ଦେଖିବା ତାହେଲେ ଦୁଇ ଦୁଇଟି ଲଘୁଚାପ ଆସିଛି ଏବଂ ଇଏ ତୃତୀୟ ଲଘୁଚାପ ହେବ 19 ତାରିଖର ଯେଉଁ ଲଘୁଚାପ ରହିଛି ଏବଂ ତାର ପ୍ରକୋପରେ ବର୍ଷା ମଧ୍ୟ ଏବେଠାରୁ ଆରମ୍ଭ ହୋଇଯିବ ଏବଂ 19 ତାରିଖ ପରେ ମଧ୍ୟ ଯେପର୍ଯ୍ୟନ୍ତ ତା ଦୁର୍ବଳ ନ ହେଇଛି ସେ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଦ୍ୱିତୀୟ ଲଘୁଚାପ ଯେଉଁଟା ଆସିଥିଲା ତାର ବର୍ଷା ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ସେପଟେ ଯଦି ଦେଖିବା ତାହେଲେ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ସମୀକ୍ଷା କରୁଛନ୍ତି ଏବଂ ବିପର୍ଯ୍ୟୟକୁ କିଭଳି ଭାବରେ ନିୟନ୍ତ୍ରଣ ଭିତରେ ରଖାଯାଇପାରିବ, ବନ୍ୟା ସ୍ଥିତିର ମୁକାବିଲା କରାଯାଇପାରିବ, ସେ ନେଇ ଯଦି ଦେଖିବା ତାହେଲେ ଏସ୍ଆର୍ସିଙ୍କ ତରଫରୁ, ବିଭିନ୍ନ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଉଛି, ସମସ୍ତେ ସଜାଗ ହୋଇ ରହିଛନ୍ତି। ଏବେ ଯଦି ଆମେ ମାଲକାନଗିରି ଜିଲ୍ଲା କଥା କହିବା, କେବଳ ପର୍ଟିକୁଲାର ମାଲକାନଗିରି ଜିଲ୍ଲା କଥା କହିବା, ତାହେଲେ ସପ୍ତାହେ ହେବ ସେଠି ସ୍ଥିତି ବନ୍ୟା ପରିସ୍ଥିତି ଲାଗି ରହିଛି ଏବଂ ଜିଲ୍ଲାର ବହୁ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେମିତିକି ମୁଁ କହିଲି ଯେ କେବଳ ମାଲକାନଗିରି ଜିଲ୍ଲା ନୁହେଁ, ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ସ୍ଥିତି ଟିକେ ଉତ୍କଟ ରହୁଛି, ସଙ୍ଗୀନ ସ୍ଥିତି ସେଠି ମଧ୍ୟ ରହିଛି ଏବଂ ଲଗାତାର ଭାବରେ ସେଠି ମଧ୍ୟ ବନ୍ୟା ପରିସ୍ଥିତି ଭଳି ସ୍ଥିତି ଉପୁଜିଲାଣି, କାରଣ ଲଗାଣ ବର୍ଷା ଜାରି ରହିଛି ଏବଂ କେଉଁଠି ନା କେଉଁଠି ବର୍ଷା ହିଁ ଛାଡ଼ୁନି ଯେତେବେଳେ, ତାହେଲେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ଏବଂ ହୀରାକୁଦରେ 15ଟି ଗେଟ୍ ବି ଖୋଲି ଦିଆଗଲାଣି। ତେଣୁକରି ଏବେ ତଳମୁଣ୍ଡରେ ଯେଉଁ ନଦୀଗୁଡ଼ିକ ରହିଛନ୍ତି ତାର ପାଣି ଜଳସ୍ତର ନିଶ୍ଚିତ ଭାବରେ ସେଠି ବଢ଼ିବ। ଭଦ୍ରକରୁ ବିବେକାନନ୍ଦ ସାମଲ ମୋ ସହିତ ଯୋଡ଼ି ହେଉଛନ୍ତି, ସ୍ଥିତିର ଜାଇଜା ନେବା ଯେ ଭଦ୍ରକରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ବିବେକାନନ୍ଦ, ଭଦ୍ରକରେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଜାରି ହେବା ପରେ ଏବେ ସ୍ଥିତି କ'ଣ, ତଳିଆ ଅଞ୍ଚଳରେ ଖାସ କରି ସ୍ଥିତି କ'ଣ, ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ବର୍ତ୍ତମାନ? ବିବେକାନନ୍ଦ ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି ଯେ ବର୍ଷା ନା ନିଜେ ଥମୁଛି ନା ଏ ସ୍ଥିତି ନିଜେ ନିଜେ ସୁଧୁରୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଜଳ ବିହୁନେ ସୃଷ୍ଟି ନାଶ ଏବଂ ଜଳ ବହୁଳେ ବି ସୃଷ୍ଟି ନାଶ। ଗୋଟେ ସମୟ ଥିଲା ଯେତେବେଳେ ଅନିୟମିତ ବର୍ଷା ପାଇଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଥିଲେ ଏବଂ ଆମେ ଚର୍ଚ୍ଚା ବି କରିଥିଲେ ଯେ ବର୍ତ୍ତମାନ ସ୍ଥିତି କ'ଣ ହେବ, କାରଣ ଯେତେବେଳେ ତଳି ରୁଇବାର ସମୟ ସେ ସମୟରେ ଯଦି ବର୍ଷା ଠିକ୍ ଭାବରେ ହେଉନି, ଅନିୟମିତ ବର୍ଷା ଲାଗି ରହିଛି, କେଉଁଠି ନା କେଉଁଠି ଚାଷୀ ଭାଇମାନଙ୍କର ମୁଣ୍ଡରେ ଚଡ଼କ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା ଆସିଲା ଏବଂ ଦୁଇ ଦୁଇଟି ଲଘୁଚାପ ପରେ ବର୍ଷା ଏତେ ଜୋରେ ହେଲା ଯେ ଏବେ ବନ୍ୟା ପରିସ୍ଥିତି ମଧ୍ୟ ରାଜ୍ୟରେ ସୃଷ୍ଟି ହେଇଛି। ଏବଂ 19 ତାରିଖରେ ଯାହା ବର୍ତ୍ତମାନ ସୂଚନା ଆମର ହସ୍ତଗତ ହେଇଛି ଯେ ଆଉ ଗୋଟିଏ ଲଘୁଚାପ ବି ସୃଷ୍ଟି ହେଉଛି, ଅର୍ଥାତ୍ ଏବେ ଆଗାମୀ 2-4 ଦିନ, ଗୋଟିଏ ସପ୍ତାହ ଏ ପ୍ରବଳ ବର୍ଷା ଜାରି ରହିବ ଏବଂ ତା ଫଳରେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଅଲରେଡ଼ି କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଗାମୀ ସମୟରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯେଉଁ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଆସିପାରେ, କାରଣ ହୀରାକୁଦ ବନ୍ଧରେ ଯଦି ଆମେ ଦେଖିବା 15ଟି ସେଠି ଗେଟ୍ ଏପର୍ଯ୍ୟନ୍ତ ଖୋଲା ସରିଲାଣି ଏବଂ ଆଗାମୀ ସମୟରେ ଯଦି ଉପର ମୁଣ୍ଡରେ ବର୍ଷା ଲଗାତାର ଭାବରେ ଏମିତି ଜାରି ରହେ ତାହେଲେ ଆହୁରି ଗେଟ୍ ମଧ୍ୟ ଖୋଲାଯିବ। ଭଦ୍ରକ, ବାଲେଶ୍ୱର, ମାଲକାନଗିରି ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ପାଖାପାଖି ସେଠି ଲଗାଣ ବର୍ଷା ଲାଗି ରହିଛି ଏବଂ ଆଇଏମ୍ଡି ତରଫରୁ ଏବେ ଓଡ଼ିଶାକୁ ମିଶାଇ ଯଦି ଦେଖିବା, ବାକି ଆଉ ତିନିଟି ରାଜ୍ୟକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର, ଇଏ ହେଉଛି ଚାରିଟି ରାଜ୍ୟ ଯାହାକୁ ହାଇ ଆଲର୍ଟରେ ରଖାଯାଇଛି। ମାଲକାନଗିରି ଜିଲ୍ଲାରେ ସପ୍ତାହ ହେବ ବନ୍ୟା ସ୍ଥିତି ଲାଗି ରହିଛି ଏବଂ ଜିଲ୍ଲାର ବହୁ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ବି ନୁହେଁ ଖାଲି, ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ସ୍ଥିତି ପାଖାପାଖି ସମାନ। ଏଭଳି ସ୍ଥିତିରେ ଉପରମୁଣ୍ଡରେ ଲଗାତାର ବର୍ଷା ଯଦି ଜାରି ରହୁଛି, ତାହେଲେ ଭଦ୍ରକରେ ବି ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଆଗାମୀ ସମୟରେ। ଭଦ୍ରକରୁ ପୁଣି ଥରେ ମୋ ସହିତ ବିବେକାନନ୍ଦ ସାମଲ ଯୋଡ଼ି ହୋଇଛନ୍ତି। ବିବେକାନନ୍ଦ, ଭଦ୍ରକରେ ବର୍ତ୍ତମାନ ନଦୀ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ଖାସ କରି ସ୍ଥିତି କ'ଣ ରହିଛି?
ସୁନନ୍ଦନ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧାମନଗର, ଭଦ୍ରକ ଜିଲ୍ଲାର ଧାମନଗର ପରିସ୍ଥିତି ବର୍ତ୍ତମାନ ବେହାଲ ହେଇଯାଇଛି। ତ ମୋଟାମୋଟି ଆକାରରେ କହିବା ପାଇଁ ଗଲେ ଧାମନଗର ବ୍ଲକର ଯୋଉ ତଳିଆ ଅଞ୍ଚଳ ପଞ୍ଚାୟତ ଗୁଡ଼ିକ ରହିଲା, ପାଖାପାଖି ଚାରୋଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଆପଣ କୋଠାର ପଞ୍ଚାୟତ କଥା କୁହନ୍ତୁ ବା ଧୁସୁରୀ ପଞ୍ଚାୟତ କଥା କୁହନ୍ତୁ କିମ୍ବା ବମପୁରା ପଞ୍ଚାୟତ କଥା କୁହନ୍ତୁ, ଏହି ପଞ୍ଚାୟତ ଗୁଡ଼ିକ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ କିପରି ଘର ଘର ମଧ୍ୟରେ ମାନେ ବର୍ଷା ଜଳ ବା ବନ୍ୟା ଜଳ ପଶିଯାଇ, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟରେ ଯଦି ଦେଖିବା ସୁନନ୍ଦନ, ବର୍ତ୍ତମାନ ଯୋଉ ଜଳ ଗୁଡ଼ିକ ନିଷ୍କାସନ ହେଇପାରୁନି, ଯୋଉ କ୍ଷେତ ମଧ୍ୟରେ ଯୋଉ ଜଳ ଗୁଡ଼ିକ ଧାନ କିଆରି ମଧ୍ୟରେ ରହିଛି, ଯୋଉ ତଳି ବର୍ତ୍ତମାନ ରୁଆ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ 3 ଦିନ କାଳ ଲଗାଣ ପାଣି ଯେତେବେଳେ ପଶିକି ରହିଛି, ସେଗୁଡ଼ିକ ମଧ୍ୟ ପଚିବା ଆରମ୍ଭ କଲାଣି। ଅନ୍ୟପଟରେ ଯଦି ଦେଖିବା, ଯୋଉ ଧାମନଗର ବିଜ୍ଞାପିତ ଅଞ୍ଚଳ କଥା କୁହାଯାଉଛି, ତ ବିଜ୍ଞାପିତ ଅଞ୍ଚଳରେ ମଧ୍ୟ ପରିସ୍ଥିତି ସମାନ ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ପଞ୍ଚାୟତର ଯୋଉ ରାସ୍ତା ଗୁଡ଼ିକ ରହିଛି ଯୋଗାଯୋଗ କରୁଛି ଗ୍ରାମାଞ୍ଚଳକୁ, ସେଗୁଡ଼ିକ ମଧ୍ୟ ବୁଡି ଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଧାମନଗର ବିଜ୍ଞାପିତ ଅଞ୍ଚଳର ଯୋଉ ଅଫିସ କାର୍ଯ୍ୟାଳୟ ଗୁଡ଼ିକ ରହିଲା, ସେଥିରେ ମଧ୍ୟ ଏବେ ବର୍ଷା ପାଣି ପଶିକି ସେଗୁଡ଼ିକ ମଧ୍ୟ ଉବୁଡୁବୁ ହଉଛି। ଯାହା ପରିସ୍ଥିତି ଯାହା ଗତକାଲିର ଥିଲା, ଆଜି ମଧ୍ୟ ଯାହା ଅଛି କିଛିଟା ସୁଧାର ଆସିଛି, ତଥାପି ଅଦ୍ୟାବଧି ବର୍ତ୍ତମାନ ଜଳ ନିଷ୍କାସନ ହୋଇପାରିନି ଧାମନଗର ଅଞ୍ଚଳରେ। ସୁନନ୍ଦନ।
ତାହେଲେ ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ଯେ ଅନେକ ଗୁଡ଼ିଏ ଗାଁରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ବିବେକାନନ୍ଦ, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଏବେ କୁହାଯାଉଛି ଯେ 19 ତାରିଖରେ ଆଉ ଗୋଟିଏ ଲଘୁଚାପ ଜନିତ ବର୍ଷା ସେଦିନଠାରୁ ଆରମ୍ଭ ହେବ 19 ତାରିଖରୁ, ଏବଂ ତାର ପ୍ରକୋପରେ ମଧ୍ୟ ଇଏ ଲଗାତାର ଆଜିଠାରୁ ଇଏ ବର୍ଷାର ସମ୍ଭାବନା ରହିଛି ଏବଂ ହାଇ ଆଲର୍ଟ ରଖାଯାଏ ସେ ସମସ୍ତଙ୍କୁ। ତଳିଆ ଅଞ୍ଚଳରେ କୌଣସି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି କି, ଯେଉଁମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି? କିଛି ସେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଇଏ ଆଗାମୀ ଆସନ୍ନ ସଙ୍କଟକୁ ନଜରରେ ରଖି କିଛି ନିଷ୍ପତ୍ତି ନିଆଗଲାଣି କି ସ୍ଥାନାନ୍ତରଣ କରିବାର?
ନିଶ୍ଚିତ ସୁନନ୍ଦନ, ଗୋଟେ କଥା କହିବି, ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଭଦ୍ରକ ଜିଲ୍ଲା ପାଇଁ, ତ ପ୍ରଶାସନ ତରଫରୁ ଗତକାଲି ଯୋଉ ଫାୟାର ବ୍ରିଗେଡ ଦ୍ୱାରା ତଳିଆ ଅଞ୍ଚଳରେ ଲୋକମାନେ ଫସିକି ରହିଥିଲେ କଚା ଘର, ସେମାନଙ୍କୁ ରେସ୍କ୍ୟୁ କରି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଅନ୍ୟପଟରେ ଯଦି ଦେଖିବା ସୁନନ୍ଦନ, ଆଜି ସକାଳୁ ମଧ୍ୟ ଧାମନଗର ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ମଧ୍ୟ ଧାମନଗର ଅଦ୍ୟାବଧି ଜାରି ରହିଛି, ଯଦିଓ ବର୍ତ୍ତମାନ ଟିକେ ପାଗ ଶୁଖିଲା ରହିଛି, ସକାଳୁ ମଧ୍ୟ ବର୍ଷା ଜାରି ରହିଥିଲା। ଅନ୍ୟପଟରେ ଯଦି ଦେଖିବା, ସ୍ଥାନୀୟ ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉ କଚା ଘର ଗୁଡ଼ିକ ରହିଲା, ସେ ଘର ଭିତରେ ଯୋଉମାନେ ବସବାସ କରୁଛନ୍ତି ସେମାନେ କେମିତି ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ କିମ୍ବା ସ୍କୁଲକୁ ଆସିବେ, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଯଦି ଦେଖିବା, ଯୋଉ ବର୍ତ୍ତମାନ ସୁନନ୍ଦନ, ଭଦ୍ରକ ଜିଲ୍ଲାର ଚାଷୀମାନଙ୍କର ସବୁଠୁ ବଡ ସମସ୍ୟା ବର୍ତ୍ତମାନ ଉପୁଜିଲାଣି, ଯୋଉ ବନ୍ୟା ଜଳଟି ମାନେ ନିଷ୍କାସନ ହେଇପାରୁନି, ଯୋଉ କ୍ଷେତରେ ବର୍ତ୍ତମାନ ଜମି ରହୁଛି। ନିଶ୍ଚିତ ଆଉ ଗୋଟେ ବା 2 ଦିନ ଯଦି ଏ ବନ୍ୟା ଜଳ ନିଷ୍କାସନ ନ ହୁଏ, ଚାଷ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ନଷ୍ଟ ହେବାର ସମ୍ଭାବନା ଦେଖାଦେବ ନିଶ୍ଚିତ ଭାବରେ। ସୁନନ୍ଦନ।
ଜଳସ୍ତର ଏବେ କୋଉଠି ରହିଛି? ପାଖଆଖ ନଦୀରେ ଜଳସ୍ତର କେତେ ରହିଛି ଏବଂ ବିପଦ ସଂକେତ ପାଖାପାଖି ପହଞ୍ଚିଲାଣି କି? ତାକୁ ଦେଖି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ଖାସ କରି ଯେମିତି ଚାଷୀମାନଙ୍କର କଥା ଆପଣ କହିଲେ ଯେ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ପ୍ରଥମରୁ ହିଁ ଏ କଥା ମୁଁ କହିଛି ଯେ ଗୋଟେ ସମୟ ଥିଲା ଯେତେବେଳେ ବର୍ଷା ବିଲକୁଲ ହେଉନଥିଲା, କୁହାଯାଉଥିଲା ଜଳ ବିହୁନେ ସୃଷ୍ଟିନାଶ, ଏବେ ଜଳ ବହୁଳେ ବି ସୃଷ୍ଟିନାଶର ପରିସ୍ଥିତି।
ନିଶ୍ଚିତ ଭାବରେ ସୁନନ୍ଦନ, ମୁଁ ଗୋଟେ କଥା କହିବି, ଯଦିଓ ବୈତରଣୀ ଓ ତା ଶାଖା ଗେଙ୍ଗୁଟି କୋଚିଳା ନଦୀରେ ମାନେ ବର୍ଷା ଜଳ ପ୍ରବେଶ କରିଛି, ଯଦିଓ ଏତେ ମାତ୍ରାରେ ବିପଦ ସଂକେତ ଉର୍ଦ୍ଧ୍ୱକୁ ଯାଇନି ବନ୍ୟା ଜଳ। ତ ଗୋଟେ କଥା କହିବି, ଯୋଉ ଗ୍ରାମାଞ୍ଚଳରେ ଯୋଉ ରାସ୍ତା ଗୁଡ଼ିକ ତିଆରି ହେଇଛି, ଢଳେଇ ରୋଡ ଗୁଡ଼ିକ, ଯୋଉଟା କି ଜଳ ନିଷ୍କାସନ ହେଇପାରୁନି ଗ୍ରାମାଞ୍ଚଳରେ, ତା ସେଗୁଡା ମାଡି ଯାଉଛି, ଘର ଯୋଉ ବର୍ଷା ଜଳ ଗୁଡ଼ିକ ପଶି ଯାଉଛି, ଯାହାଫଳରେ କି ବର୍ତ୍ତମାନ ନିଷ୍କାସନ ହେଇପାରୁନି। ଜଳ ନିଷ୍କାସନର ରାସ୍ତା ହିଁ ସବୁ ଜାଗାରେ ବନ୍ଦ ହେଇଛି ବୋଲି ବର୍ତ୍ତମାନ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ତ ଅନ୍ୟପଟରେ ଯଦି ଦେଖିବା, ଆପଣ ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ଯେ 19 ତାରିଖ ଯଦି ଯୋଉ ଲଘୁଚାପଟି ହୁଏ, ନିଶ୍ଚିତ ଏହା ସମ୍ପୂର୍ଣ୍ଣ ଚାଷ ସହିତ ଯାତାୟାତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟରେ ଯଦି ଦେଖିବା, ବନ୍ୟା ସ୍ଥିତି ଯୋଉ କଥା କହୁଛନ୍ତି, ଗେଙ୍ଗୁଟି ନଦୀର ଜଳସ୍ତର କମ ଅଛି, ବୈତରଣୀ ନଦୀ ମଧ୍ୟ।